ହଉ, ଠିକ ଅଛି, କାମ ଜାରି ରହୁ। ବହୁତ ସୁନ୍ଦର କାମ।
ଆମେ ଦେଖିବୁ।
ଆଜ୍ଞା, ହଁ, ସମସ୍ତେ ଏସବୁ ଏଇଠିକା ଲୋକ,
ସୁନ୍ଦର ପୁରା। ଆମେ
ସବୁ ଆମ ଏଇଟା।
ଏଇଠିକା ଲୋକ ନା? ଯାଅ,
ଏମିତି ଆଉ କୋଉଠି ନାହିଁ, କେବଳ ପାରିକୁଦରେ ବା।
ମୁଁ ତ ପ୍ରଥମେ ଦେଖିଲି। ଏଇଟା ମୋର ତାର ଗାଡି। କିଛି ଦର୍ଶକ ବନ୍ଧୁ ମୋର ମୋତେ ମେସେଜ କରିଥିଲେ ଯେ ଭାଇ, କ୍ରିଷ୍ଣା କେମିତି ଅଛି? ତେଣୁ କ୍ରିଷ୍ଣା ଭଲ ଅଛି, ଏତିକି କହିବି। କ୍ରିଷ୍ଣା ସମ୍ପୂର୍ଣ୍ଣ ଭଲ ଅଛି। ଯେ ସିଏ ନିଜେ ଗାଡ଼ି ଡ୍ରାଇଭ୍ କରୁନଥିଲା, ମୁଁ ସେଦିନ ବି ଭିଡ଼ିଓରେ କହିଥିଲି, ଡ୍ରାଇଭର ଯିଏ ଡ୍ରାଇଭ୍ କରୁଥିଲା, କିନ୍ତୁ ଇଏ ଶୋଇଥିଲା। ଆଉ ଦୁର୍ଘଟଣା ଯେତେବେଳେ ଆସେ, ଆଉ ସେ ତ ଦୁର୍ଘଟଣା, ସେଥିରେ କିଛି କହିହେବନି। ତେଣୁ ଛାତି ତାର ଟିକେ ମାଡ଼ ହେଇଥିଲା, ବେଲୁନ ବାହାରିଥିଲା, ଛାତି ମାଡ଼ ହେଇଥିଲା। ରିପୋର୍ଟ ସମ୍ପୂର୍ଣ୍ଣ କ୍ଲିୟର ଅଛି। ଯେହେତୁ ଛାତି ଟିକେ ମାଡ଼ ହେଇଥିଲା, ଟିକେ ବଥା ଅଛି, ତେଣୁ ସେ ଆସିପାରି ନାହିଁ। ଆଉ ଟିକେ ଦିନେ ଦୁଇ ଦିନ ଖଣ୍ଡେ ରେଷ୍ଟ ନେଇକି ସେ ଆସିବ। ସିଏ ବି ଗୋଟେ ବ୍ଲଗ୍ସ ତାର କରିକି ଆଙ୍କର କ୍ରିଷ୍ଣା କୁମାରରେ ମାନେ ସେ କେମିତି କ'ଣ କିସ ସବୁ ହେଇଥିଲା ଡିଟେଲ୍ସ କହିଛି। ହୁଏତ କିଛି ଦର୍ଶକ ଦେଖିପାରୁନାହାନ୍ତି, ସେଥିପାଇଁ ମୋତେ ମେସେଜ କରିଛନ୍ତି। ତେଣୁ ସେଇ ଦର୍ଶକମାନଙ୍କୁ ମୁଁ କହିବି, ଆପଣ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କ୍ରିଷ୍ଣା କେମିତି ଅଛି, କ'ଣ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ବାବା କମଳେଶ୍ୱର। ଚିଲିକା 35 ମୌଜାରେ ଆମର ଆଜି ଫାଷ୍ଟ ନାଇଟ୍ ଯାତ୍ରା। ଆଜି ତ କ୍ରିସ ଯାତ୍ରା ସବୁ ବାଲିରେ ବସିକି ଦେଖୁଛନ୍ତି। ତେଣୁ ଯେହେତୁ ଆମର ଜିତେନ୍ଦ୍ରିୟ ରିଏଲ ହିରୋ ଜିତେନ୍ଦ୍ର ବାବୁଙ୍କ ଘର କ୍ୟାମ୍ପ ସାମ୍ନାରେ, ତେଣୁ ପ୍ରଥମ ରାତ୍ରିରେ ସେ କ'ଣ ଷ୍ଟାଫ୍ ମାନଙ୍କୁ ଦେଇଛନ୍ତି ଖାଇବାକୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। କ'ଣ ଦେଇଛନ୍ତି, କେମିତି କ'ଣ ମେଳା ପରିବେଶ ଅଛି, କେମିତି କ'ଣ ଫାଷ୍ଟ ନାଇଟ୍ ଯାତ୍ରା ହେଉଛି, ଚାଲନ୍ତୁ ଦେଖିବା। ପ୍ରଥମ ନାଇଟ୍ ଯାତ୍ରା ସରିଲା ଆମର ଏବେ ଚିଲିକା 35 ମୌଜାରେ। ଆଉ କିନ୍ତୁ ଆମର ଗୋଟେ ବଡ଼ କଥା ହେଉଛି, ସବୁବେଳେ ଷ୍ଟେଜ ଆଗରେ ଗେଟ୍ ହୁଏ, କିନ୍ତୁ ଏଠି ଗୋଟେ ନୂଆ ହେଇଛି, ଆମ ପେଣ୍ଟି ରୁମ୍ ପଛପଟେ ହେଇଛି ଗେଟ୍।
ଗେଟ୍ ଆମ ପଛପଟେ
ଆଉ ସେପଟେ ସବୁ ଲୋକ ଦେଖୁଛନ୍ତି, ଜାଗା ନାହିଁ, ପଛପଟେ ଗେଟ୍ ହେଇଛି। ଆସନ୍ତୁ ଦେଖିବା।
ବଢିଆ ହେଇଛି। ଆଉ ଏଇପଟେ ଠାକୁର ଦେଖିଲେ
ଫାଷ୍ଟ ଟାଇମ୍ ପଛପଟେ ହେଇଛି ଆମର ଗେଟ୍।
ଦେଖିଛୁ କେବେ?
ଆଉ
ଏ ସୁନା କଣ କହୁଛି, ମୁଁ ବି ଫାର୍ଷ୍ଟ ଟାଇମ ଦେଖୁଛି ଗେଟ୍ ପଛପଟେ ହବା।
ଯୋଉଠି ଯୋଉ ସିଷ୍ଟମ, ତାଙ୍କର ସାମ୍ନା ପଟେ ଠାକୁର ବସିଛନ୍ତି, ଆଉ ସେପଟେ ଯାତ୍ରା ହଉଛି ଲୋକ, ତେଣୁ ଗେଟ୍ଟାକୁ ପଛପଟେ ରଖିଦେଲେ ସୁବିଧା। ଆଉ କ'ଣ, ଗେଟ୍ ତ ହବା କଥା ହେଇଛି। ଆଉ କ'ଣ, ଠାକୁର ପୁରା ସେପଟେ ସବୁ ଲାଇନ୍ ହେଇକି ବସିଛନ୍ତି।
ଠାକୁର ଦେଖିବ ଆସି ରାତିରେ କିନ୍ତୁ ବଢିଆ ଦେଖାଯାଉଥିଲେ।
ହଁ, ଲାଇଟ୍ ଫାଇଟ୍ ଦେଇକି ସବୁ ଜୋରରେ କରିଥିଲେ। ଯାତ୍ରା ପଡ଼ିଆରେ ଆପଣମାନେ ଦେଖିପାରୁଛନ୍ତି, ଯାତ୍ରା ସରିଗଲା ପରେ ଚାରିଆଡ଼େ ସବୁ ଦର୍ଶକ ବନ୍ଧୁମାନେ ଆମର ପାଣି ବୋତଲ, ପେପର, ଯିଏ ଯେମିତି ସବୁ ପକେଇବା କଥା ପକେଇଛନ୍ତି। କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ଆମର ସବୁ ମହିଳାମାନେ ଦେଖ।
ଅପରିଷ୍କାର ନ ହବା ପାଇଁ ଦେଖିପାରୁଥିବେ ସବୁ ଧଳା ଟୋପି ସବୁ ପିନ୍ଧିଛନ୍ତି ଯୋଉମାନେ, ସେମାନେ ସବୁ ସଫା କରୁଛନ୍ତି ସ୍ତ୍ରୀ ଲୋକମାନେ।
ହଁ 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 ହଁ
ଭଲ ନା, ଏମିତି 4 ଦିନ ହେଲା ବେଳକୁ ଏଠି ପୁରା ଅଳିଆ ଗଦା ହେଇଯାଇଥିବ, କିନ୍ତୁ ବସିବେ ତଳେ ଲୋକ।
ହଁ
ତେଣୁ ଯାତ୍ରା ସରିଲା ତ ସଫା ସାଙ୍ଗେ ସାଙ୍ଗେ।
ତେଣୁ ଭଲ ସିଷ୍ଟମର ଗୋଟେ ଅଛି ଅବଶ୍ୟ। ବର୍ତ୍ତମାନ ପରିଷ୍କାର ହେଇଯାଉଛି। ପୁଣି ସନ୍ଧ୍ୟାବେଳକୁ ଯେତେବେଳେ ଯାତ୍ରା ହବ, ଲୋକ ମେଳା ବୁଲିବେ, ପୁଣି ସେତେବେଳକୁ ପୁରା କ୍ଲିନ୍ ଥିବ ବଢ଼ିଆ।
ଠାକୁର
ଠାକୁରଙ୍କ ପାଖକୁ ଯିବା, ଆଗେ ଟିକେ କରୁଛନ୍ତି। ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଯାହା ଭଲ ସିଷ୍ଟମ। ଆଜ୍ଞା, ମାନେ କୋଉ ତରଫରୁ ସଫାଇ ହଉଛି
ଗ୍ରୀନ୍ ପାରିକୁଦ ତରଫରୁ ଗ୍ରୀନ୍ ପାରିକୁଦ, ଗ୍ରୀନ୍ ପାରିକୁଦ।
ଆଜ୍ଞା? ଗ୍ରୀନ୍ ପାରିକୁଦ ତରଫରୁ ସଫାଇ ହଉଛି ନାଇଁ? ଯାହା ହଉ, ସବୁ ସଫାଇ।
ଏ ସବୁ ବର୍ଷ କରନ୍ତି,
ହଁ, ସବୁ
ଏଟା ଭଲ। ମାନେ
ମାନେ ଆଜି ତ ଗୋଟେ ଜାଗାରେ ଯାତ୍ରା ହଉଛି, କାଲି ଦି ଜାଗା ହେଲେ ଦି ଜାଗା ସଫା ହବ।
ସବୁଆଡ଼େ ସବୁ 4 ଦିନ ଟାଇମ୍।
ହେଁ, ସବୁଆଡ଼େ
ଯାତ୍ରା ଦେଖୁଥିଲେ ନା ଘରୁ ଆସିଲେ? ନାଇଁ, ଯାତ୍ରା ଦେଖିବାକୁ ଆସିନଥିଲୁ।
ଯାତ୍ରା ଦେଖିନାହାନ୍ତି, ଡାଇରେକ୍ଟ ଘରୁ ଆସିଛନ୍ତି।
ଆସିଲୁ, ସକାଳୁ ଘରୁ ଆସିଲେ।
ଆଉ ଯାହା ହଉ,
ଯାତ୍ରା ଆଜି ବଢ଼ିଆ କରିଛନ୍ତି ପୁରା।
ହଁ, ଆଉ ଯୋଉ ନ ସଫା କଲେ ସିଏ ବି 4 ଦିନ ବେଳକୁ ଏରିଆ ପୁରା ଇଏ ହେଇଯିବ, ଅଳିଆ।
ଟୋଟାଲି ସଫା ହଉଛି।
ଏମିତି ପ୍ରୟାସ ନା ସବୁଆଡେ ରହିବା କଥା। ପାଖରେ ଆମେ ଦେଖୁଥିଲୁ ଯେତେବେଳେ। ନା, ଅଳିଆ ଆଗକୁ ଆଇଲେ, ଅଳିଆ ଆଗକୁ।
ସୁନ୍ଦର କାମ ଆଜ୍ଞା।
ଆମେ ଦେଖିବୁ।
ସୁନ୍ଦର ପୁରା।
ହଁ, ସମସ୍ତେ ଏସବୁ ଏଇଠିକା ଲୋକ,
ଆମେ
ସବୁ ଆମ ଏଇଟା
ଏଇଠିକା ଲୋକ ନା? ଯାଅ,
ନାଇଁ, ଆମେ ଆରଥରକ ଆଇଥିଲେ ଏମିତି ହଉଥିଲେ ମାନେ ସବୁ।
କମ ପରିମାଣ ଥିଲା, କିନ୍ତୁ ଏଇଟା ଅଧିକ ଟିକେ ଅଛି।
ହଁ,
ଆଉ
ପୁରା ପଡ଼ିଆ ବର୍ତ୍ତମାନ ସବୁ ବହୁତ ବଡ଼ ପଡ଼ିଆ, ଚାରିଆଡ଼େ ବୁଲି ବୁଲି ସଫା କରି ଯାହା ଗୋଟେ ସୁନ୍ଦର କାମ ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି। ଆଉ ସେପଟେ ଟ୍ରାକ୍ଟର ବି ଆସି ସବୁ ଅଳିଆ ନଉଛି, ନେଇକି ବାହାରେ ପକେଇବ। ହଜାର ହଜାର ଲୋକ ନା, ବହୁତ ଅଳିଆ ହେଉଛି। ତେଣୁ ବିଶେଷ କରି ଆମର ମହିଳାମାନେ ଯେଉଁ କରୁଛନ୍ତି ଏଇ କାମଟି, ସେଇଟା ବହୁତ ଭଲ ଲାଗିଲା। ଚିଲିକା 35 ମୌଜା ନା, ଏଇଟା ଯେଉଁ ଜାଗାଟା ନା ହେଉଛି ଆକ୍ଚୁଆଲି ଆମର ଦେଉଳପଡ଼ା ନୁହଁ? ହଁ, ଯାହା ହଉ।
ଆପଣ ସବସ୍କ୍ରାଇବର।
ଧନ୍ୟବାଦ।
ଟିକେ ଠାକୁରଙ୍କୁ ଦେଖିବେ।
ହଁ,
ବି ଅଛନ୍ତି। ଏଇ ଏଇଟା କଣ
ଆମ ଅର୍ଗାନାଇଜେସନ ନାଁ ହେଉଛି ହମାରା ବଚପନ ଟ୍ରଷ୍ଟ। ଏ ହମାରା ବଚପନ ଟ୍ରଷ୍ଟ କେବଳ ଏଇ ଜାଗାରେ କାମ କରୁନି, ଏ ଜାଗାରେ 2 ବର୍ଷ ହେବ କାମ ଷ୍ଟାର୍ଟ କରିଛି, କିନ୍ତୁ ୟା ପୂର୍ବରୁ ଭୁବନେଶ୍ୱରରେ ଆଉ କାକଟପୁରରେ ବିଭିନ୍ନ 16ଟା ଷ୍ଟେଟ୍ରେ ମଧ୍ୟ କାମ କରିଛି, ଯେଉଁଟାକି ଆମେ ଛୁଆମାନଙ୍କୁ ନେଇକରି ଆଗ କାମ ଷ୍ଟାର୍ଟ କରିଥିଲୁ। ଆଉ ସେଇଥିରୁ ହିଁ ଆମେ ଯେହେତୁ ଆମେ ଏଇ ଯେଉଁ ପ୍ରୋଜେକ୍ଟ ଆମର ଏଗ୍ରି ପ୍ରୋଜେକ୍ଟ ଚାଲିଛି, ତା ଦେହରେ ଆମେ ଇନଭାରମେଣ୍ଟ ଉପରେ ବହୁତ ଫୋକସ୍ କରୁଛୁ, ଯେଉଁଟାକି ଆମ ପରିବେଶକୁ ବହୁତ କ୍ଷତି କରୁଛି ପ୍ଲାଷ୍ଟିକ୍। ଆମେ ସେଥିପାଇଁକା ଗୋଟେ ପଦକ୍ଷେପ ନେଇଛୁ ଯେ ଆମେ କେମିତି ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁକା। ତ ସେଥିପାଇଁକା ଆମର ଦୀର୍ଘ ପଣା ଯାତ୍ରାରେ, ଯେହେତୁ ଗୋଟେ ବଡ଼ ଯାତ୍ରା ଏପଟ ଅଞ୍ଚଳରେ, ଆମେ ଦୀର୍ଘ ମାନେ ଗତ ବର୍ଷ ଏ ବର୍ଷ ମଧ୍ୟ, ଗତ ବର୍ଷ ମଧ୍ୟ ଏଇ ପ୍ରୋଗ୍ରାମରେ କରିଥିଲୁ ଆଉ ବହୁତ ସକ୍ସେସ୍ ଆମକୁ ମିଳିଥିଲା।
ଟିକେ ଫୋନ୍ ସାଉଣ୍ଡଟା
ତ ଏ ବର୍ଷ ମଧ୍ୟ ଆମେ ଏଇ ପ୍ରୋଗ୍ରାମରେ।
ଯାଉ, ଆଶା କରିବି ଠାକୁରଙ୍କର ଆପଣଙ୍କର ପ୍ରୟାସ ଜାରି ରହୁ ଆଉ ସୁନ୍ଦର ମହତ କାମ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦଉଛି।
ମାନେ ମୁଁ ପଚାରୁଥିଲି ସେଠି ସେ ଭାଉଜମାନଙ୍କୁ ପଚାରୁଥିଲି, ମୁଁ କହିଲି କାଲି ଆସିବେ ନା ନାଇଁ, କାଲି ଆମର ପାଳି ନାହିଁ, ମାନେ ଏମିତି କଣ ପାଳି ପାଳି
ହଁ, ମାନେ ଚେଞ୍ଜ କରିକି ସମସ୍ତେ ଆସୁଛନ୍ତି।
ହଁ, ଆମେ ଆମ ପାଖରେ ଯେହେତୁ ଷ୍ଟାଫ୍ କମ୍ ଅଛନ୍ତି, ତ ଆମେ ଏପଟ ଅଞ୍ଚଳରେ ଯେଉଁ କାମ କରୁଛୁ, ବିଭିନ୍ନ ମା ମାନଙ୍କୁ ନେଇକିରି କାମ କରୁଛୁ। ତ ଆମେ ଜିପିଏଲ୍ଏଫ୍ର ମା ମାନଙ୍କୁ ନେଇକି ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କୁ କ'ଣ କରିଛୁ, ଯେହେତୁ ଆମର ଏଇଠି 10ଟା ଏଇପଟ ଅଞ୍ଚଳରେ 10ଟା ଜିପିର ଲୋକମାନଙ୍କୁ ଡେଟ୍ ୱାଇଜ୍ ଆମକୁ ପାଳି କରିଦେଇଛୁ। ପ୍ରତି ଦିନ ଆମକୁ 100 ମେମ୍ବର୍ସ ଆମ ସହିତ ଯୋଗ ଦେଉଛନ୍ତି।
ଯାଉ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେଥିପାଇଁ ଆପଣଙ୍କୁ ମୋ ତରଫରୁ, ଆମ କୋଣାର୍କ ଗଣନାଟ୍ୟ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରୟାସ ଜାରି
Thank you.
ଏଇଆ ନେଇକି ସବୁ ନିଆଁ ଲଗେଇଦେବେ ସେପଟେ।
ରହୁ।
ନାଇଁ, ଆମେ କୌଣସି ନିଆଁ ଲଗେଇବୁ ନାହିଁ। ଆମେ ତାକୁ ସେଗ୍ରିଗେଟ୍ କରୁଛୁ, ଯୋଉଟାକି ପ୍ଲାଷ୍ଟିକକୁ ଆମେ ଅଲଗା ରଖୁଛୁ ଆଉ ପେପର ଗୁଡ଼ାକ ଯୋଉଟାକ ମାଟିରେ ମିଶିଯିବ ତାକୁ ଆମେ ମାଟିରେ ମିଶାଇବା ପାଇଁ ଦେବୁ। ଯୋଉଗୁଡ଼ାକ ମାଟିରେ ନ ମିଶିବ, ଯୋଉଟାକି ଆମ ଏନଭାରମେଣ୍ଟକୁ ଖରାପ କରିବ, ଆମେ ତାକୁ ନେଇକି ଅଲଗା ପ୍ରଶାସନକୁ ମଧ୍ୟ ଦେବା ପାଇଁ ଆମର ଯୋଜନା ଅଛି। ଯୋଉଗୁଡ଼ାକ ପ୍ଲାଷ୍ଟିକ ବଟଲ ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଗୁଡ଼ାକ ଆମେ ପ୍ରଶାସନକୁ ଦେଇଦେବୁ।
ଆଜ୍ଞା, ଯାଅ, ବହୁତ ବହୁତ ଧନ୍ୟବାଦ। ଏଇଟା ବାସ୍, ତା ପତରଟା ଖୋଲିଦେ, ଶିରା ସିଆଡ଼େ ଦେବୁନି, ପଡ଼ିବ ସେଇଟା। ପ୍ରଥମ ନାଇଟ୍ ଯାତ୍ରା ବାବା କମଳେଶ୍ୱରଙ୍କ ପାଖରେ ଆଜି ଚିଲିକା 35 ମୌଜା। ଫାଷ୍ଟ ନାଇଟ୍ରେ ଆମର ଜିତୁ ବାବୁ ମିଠା ଆଣିଛନ୍ତି ସବୁ ଷ୍ଟାଫ୍ ମାନଙ୍କ ପାଇଁ। ୟା ପରେ କ'ଣ ହବ ଦେଖିବା, ଚିନ୍ତା କରିବା। ପ୍ରଥମ ନାଇଟ୍ରେ ତ ମିଠା ଆମର ଭୀମ ବାବୁ ବର୍ତ୍ତମାନ ବାଣ୍ଟି ଦେବେ ସମସ୍ତଙ୍କୁ। ହଁ, ସମସ୍ତ ସେପଟେ ସମସ୍ତଙ୍କୁ। ଟୁଙ୍ଗୁରୁ ମିଠା ଖାଉଛି। ଟୁଙ୍ଗୁରୁ ଗାଡ଼ି ଚଲା, ଗାଡ଼ି ଗାଡ଼ି, ଟୁଙ୍ଗୁରୁ ଗାଡ଼ି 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 ମିଠା ଖାଇବେ ସମସ୍ତଙ୍କୁ। ଏ ଗାଡ଼ି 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 ବାବା ଦେଲୁ, ଗାଡ଼ି ଗାଡ଼ି ଗାଡ଼ି, ଏଇ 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 ଚଲ। ଏ ହେ ଏ ହେଇ, ଟୁଙ୍ଗୁରୁ ଲାଇଟ୍ ଜଳୁଛି। ନୂଆ ଗାଡ଼ି ମେଳାରୁ କିଣିକି ଆଣିଛି। ଗାଡ଼ି ଗାଡ଼ି ଚଲେଇଲୁ ଚଲେଇଲୁ। ଏ ମେଳାରୁ କିଣି ଆଣିଛି ଆମର 35 ମୌଜା ମେଳାରୁ ଟୁଙ୍ଗୁରୁ। ଏ ଝିଅ ଛୁଆ, ଝିଅ ଛୁଆ ସମସ୍ତଙ୍କୁ ଏକାଥରେ ଗଣିକି ନେଇକି ଦେଇଦିଅ।
ଖାଲି ଝିଅ ଛୁଆ।
ଝିଅ ଛୁଆ, ଝିଅ ଛୁଆ। ଘୁଙ୍ଗୁର ତାର ଗାଡ଼ି। ଏବେ ଟିକେ ଯିବା ଠାକୁରଙ୍କ ପାଖକୁ, ଠାକୁରଙ୍କ ବିଷୟରେ ଟିକେ ଜାଣିବା, ନନାମାନଙ୍କୁ ଟିକେ ପଚାରିବା କେମିତି କ'ଣ ସବୁ। ପୁରା ଠାକୁର ସୁନ୍ଦର ଡେକୋରେସନ ହେଇଛି। ସେମୁଣ୍ଡ ପ୍ରଥମେ ହଁ, ରାତିରେ ଲାଇଟ୍ ଲାଗିଥିଲା ତ ସେଇଥିପାଇଁ ଭଲ ଲାଗୁଥିଲା।
ରାତିରେ ବଢିଆ ଦେଖାଯାଉଥିଲା। ନନା କଣ ସକାଳୁ ଗାଧେଇକି ଆଇଲେ?
ବିଜେ ଦେଉଳପଡ଼ା ଦେବାଇ ନମ। ତାମାନେ ଇଏ ବିମାନ ହେଉଛନ୍ତି ପ୍ରଭୁ କମଳେଶ୍ୱରଙ୍କର ନୁହଁ? ଆଉ ସେପଟ ବିମାନ ସବୁ
ଅଲଗା ଅଲଗା ଗାଁରୁ
ଠାକୁରଙ୍କ ବିଷୟରେ ଟିକେ କହୁନାହାନ୍ତି କ'ଣ ଟିକେ ଆମକୁ, ମାନେ ଏତେ ଠାକୁର କୋଉଠୁ ଆସିଛନ୍ତି ସବୁ, କେମିତି କ'ଣ?
ଏ ଆଖପାଖ ଗାଁ ମାନଙ୍କରୁ ତ ଆସିଛନ୍ତି ଆଉ।
ସବୁ ମନ୍ଦିରରୁ ଆସିଛନ୍ତି ଠାକୁର, କିନ୍ତୁ ଆମର ମୁଖ୍ୟ ଠାକୁର ହେଉଛନ୍ତି କମଳେଶ୍ୱର, ଯାହାଙ୍କ ପାଇଁ ଯାତ୍ରା ହେଉଛି ପଣା ପଡ଼ିଆ ନୁହଁ?
କମଳେଶ୍ୱର ମହାଦେବ।
କେତେ ଦିନ ରହିବେ? 4 ଦିନ।
କେତେ ଦିନ ରହିବେ?
ଯାତ୍ରା ସରିଲା।
ଠାକୁର ଏଇଠି ବସିକି ରହିବେ, ସବୁ ବିମାନ ଏଇଠି ରହିବେ 4 ଦିନ।
କମଳେଶ୍ୱର ଦେବ ଯେଟା ଦେଉଳପଡ଼ା ମୁଖ୍ୟ।
ହଁ, ଏଇ ସବୁ ଲେଖା ହେଇଯିବା ସବୁ କୋଉ କୋଉ ଗାଁରୁ ଆଇଛନ୍ତି।
ହଁ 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 ସର୍ବେଶ୍ୱର ଦେବ ବିଜୟ ମହେଶା।
ହଁ,
ପୁରା ଆପଣମାନେ ଦେଖୁଛନ୍ତି, ସେଠି ପର୍ଯ୍ୟନ୍ତ ବସିଛନ୍ତି, ପୁରା ସୁନ୍ଦର ସବୁ ସଜା ହେଇଛନ୍ତି ଠାକୁରଙ୍କୁ। ପଣ୍ଡେଶ୍ୱର ଦେବ ବିଜୟ ତିତିପ ପଞ୍ଚପଡ଼ା ସିଆଣ୍ଡି ଜଗତେଶ୍ୱର ଦେବ ପ୍ରଭୁ ପ୍ରଭୁ ପୁରା
ନନା କଣ ରହିବେ 4 ଦିନ ପୁରା ଏଇଠି? ହଁ, କୋଉଠି ରହୁଛନ୍ତି? ମନ୍ଦିରରେ।
ମନ୍ଦିରରେ ରହୁଛନ୍ତି ଆଉ।
ଖାଇବା ପିଇବା ସବୁ ମନ୍ଦିରରେ, ଏଇଠି ରହିବେ ପୁରା 4 ଦିନ।
ଜୟ ଶ୍ରୀରାମ।
ପୁରା ସଫା କରିଦେଲେ, ସଫା।
ହଁ, ପୁରା ଏରିଆ ପରିଷ୍କାର।
ଗାଧୁଆ ପାଧୁଆ ନ କରି ଚାଲିଛି ଗୋଟେ ବେପାର।
ହଁ, ଏଇଠି ଆସିଥିଲେ
ଆମେ ବୁଲୁଛେ ଏପଟେ।
ସକାଳେ ସକାଳେ ଟିକେ ଠାକୁରଙ୍କ ଆଡ଼େ ବୁଲି ଆସିଲୁ। ସୁନ୍ଦର ଜିନିଷ ସବୁ ଦେଖିଲୁ, ସବୁ ମହିଳାମାନେ ସବୁ ସଫା କରୁଛନ୍ତି। ଏମିତି ଜାଗା ପ୍ରାୟ ଆମେ କେଉଁଠି ପାଉନା, କିନ୍ତୁ ଏଠି ପ୍ରଥମେ ଦେଖିଲୁ। ତେଣୁ ଆଜିର ଛୋଟିଆ ବ୍ଲଗ ସେଇଠି ରଖିଲି। ବାକି 4ଟା ବେଳେ ମେଳା ଆଉ ଅନ୍ୟାନ୍ୟ ଜିନିଷ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, କେତେ ବଡ଼ ମେଳା।
ମେଳା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଆସିନି।
ହଁ, ସମ୍ପୂର୍ଣ୍ଣ ଆସିନି, ଆଜି ସୁଦ୍ଧା ସବୁ ଲାଗିଯିବ। ଆଜି ସୁଦ୍ଧା ସବୁ ଲାଗିଗଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ବହୁତ ବଡ଼ ମେଳା, ବହୁତ ସବୁ ପ୍ରକାର ଜିନିଷ ଏଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।